ପୁଟିନଙ୍କ କାରରେ ଗଲେ ମୋଦି, ପୁରା ରାସ୍ତାରେ ହେଲା ମିଟିଂ। ଆମେରିକା କହିଲା ଶୁଖିଲା ଡ୍ରାମା। ଚୀନରେ ଏସସିଓ ବୈଠକ ହେଲା, ଆମେରିକାର ଟେନସନ ବଢ଼ିଲା। ଖାସ କରି ଭାରତ, ଚୀନ ଓ ରୁଷିଆ ଏକାଠି ହେବା ପରେ ଆମେରିକା ରାଗି ଖପ୍ପା ହେଲାଣି। ମିଟିଂ ଶେଷ ହେବା ପରେ ମୋଦି ଓ ପୁଟିନ ଗୋଟିଏ କାରରେ ଯାଇଥିଲେ। ଅନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ କାରରେ ମୋଦି ଓ ପୁଟିନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା। ଖାଲି ଆଲୋଚନା ହୋଇଥିଲା ତା ନୁହେଁ, ବରଂ ବଡ଼ ରଣନୀତି ବି ହେଲା। ଏହି ଖବର ଆମେରିକା ପାଖରେ ପହଞ୍ଚିବା ପରେ ଟ୍ରମ୍ପ ଅସନ୍ତୋଷ ଜାହିର କରିବା ସହ ସବୁ ଡ୍ରାମା ବୋଲି କହିଛନ୍ତି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ପୁଟିନ ମୋଦି ଏକାଠି ହେଲେ, ଟ୍ରମ୍ପ ରାଗିଗଲେ। ଭାରତ ରୁଷିଆ ବୈଠକକୁ ନେଇ ଜୋରଦାର ଆଲୋଚନା ହେଉଛି, କାରଣ ଏହି ବୈଠକରେ ଉଭୟ ଦେଶ ଆମେରିକା ଉପରେ ଚର୍ଚ୍ଚା କରିଛନ୍ତି। ଖାଲି ରୁଷିଆ କି ଭାରତ ନୁହେଁ, ବରଂ ଚୀନ ମଧ୍ୟ ଆଲୋଚନାରେ ସାମିଲ ଥିଲା। ତ୍ରିଶକ୍ତି ଏକାଠି ହେବା ପରେ ଆମେରିକା ଭଲରେ ଜାଣିଛି ତାର ପ୍ଲାନ୍ ଆଉ କାମ ଦେବନି। ସେଇଥିଲାଗି ମୋଦି ପୁଟିନଙ୍କ ବୈଠକକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ଆମେରିକା। କହିଛି ଏହି ବୈଠକରେ କୌଣସି ପ୍ରାସଙ୍ଗିକତା ନାହିଁ, ବରଂ କେବଳ ଡ୍ରାମା। ଆମେରିକା ଖବରକାଗଜରେ ମୋଦି ପୁଟିନ ଆଲୋଚନାର ଖବର। ଚୀନରେ ମିଟିଂ ହେଲା, ଆମେରିକା ଖବରକାଗଜରେ ହେଡଲାଇନ୍ ହେଲା। ଅନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ତ୍ରିଶକ୍ତି ଏକାଠି ହେବା ପରେ ସେମାନେ ଆମେରିକା ବିରୋଧରେ ରଣନୀତି କରିପାରନ୍ତି। ହେଲେ ଆମେରିକା ଉପରେ ଏହାର କୌଣସି ଫରକ ପଡ଼ିବନି, କାରଣ ନିଜର ଅର୍ଥନୀତିର ବିକାଶ କେମିତି ହେବ ସେ ନେଇ ଆମେରିକା ସରକାର ଅନେକ ପ୍ଲାନ୍ କରିଛନ୍ତି ବୋଲି ନିଜେ କହିଛନ୍ତି ଆମେରିକା ସରକାର। ମୋଟ ଉପରେ ଚୀନରେ ହୋଇଥିବା ବୈଠକ ଉପରେ ଆମେରିକା ପୁରାପୁରି ନଜର ରଖିଛି। ଖାଲି ନଜର ରଖିଛି ତା ନୁହେଁ, ବରଂ ତ୍ରିଶକ୍ତି ଦେଶମାନେ ଆଗାମୀ ଦିନରେ କି ରଣନୀତି କରୁଛନ୍ତି ସେ ନେଇ ପ୍ରତିକ୍ରିୟା ଦେଇଛନ୍ତି। ମୋଟ ଉପରେ ଆମେରିକା ଭଲରେ ଜାଣିସାରିଛି, ରୁଷିଆ, ଚୀନ, ଭାରତ ଏକାଠି ହେଲେ ଆମେରିକା ଉପରେ ସାଂଘାତିକ ପ୍ରଭାବ ପଡ଼ିବ। ପ୍ରତି ମୁହୂର୍ତ୍ତରେ ଯେଉଁ ଶୁଳ୍କର ଧମକ ଦେଉଛନ୍ତି ତାହା ଆଉ କାମ ଦେବ ନାହିଁ। ତେବେ ତ୍ରିଶକ୍ତି କି ନିଷ୍ପତ୍ତି ନେଉଛନ୍ତି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ହେଲେ ଏହି ବୈଠକକୁ ନେଇ ଆମେରିକା ଯେ ଟେନସନ ହୋଇପଡ଼ିଛି ତାହା ସ୍ପଷ୍ଟ। Bureau report, Kanak news.